ବିଜେପି ପ୍ରାର୍ଥୀ ଚୟନକୁ ନେଇ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଚିତ୍ରକୋଣ୍ଡାରେ ବିଜେପି ଟିକେଟ ବଣ୍ଟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଜେପି ପକ୍ଷରୁ ପଦୁ ମାଝୀଙ୍କୁ ଟିକେଟ ଦିଆଯିବାକୁ ବିରୋଧ କରିଛନ୍ତି ବିଜେପି ନେତା ତଥା ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା। ଚୟନ ହୋଇଥିବା ପ୍ରାର୍ଥୀ ରଣା ସମ୍ପ୍ରଦାୟର। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଆଦିବାସୀ ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଥିବାବେଳେ କିପରି ଜଣେ ଅଣ ଆଦିବାସୀଙ୍କ ଟିକେଟ ଦିଆଗଲା ସେ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ମାଥିଲି ବ୍ଲକ ପାଙ୍ଗାମାଠାରେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଆଦିବାସୀ ପ୍ରାର୍ଥୀମାନଙ୍କର ପାଇଁ ସଂରକ୍ଷିତ ଆସନ, କିନ୍ତୁ ଅତି ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ ଯେ ପଦୁ ମାଝୀ ନାମକ ଏକ ଜିଲ୍ଲାରେ କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ଏବଂ ଯିଏକି ଯେ ହାତେଇଛି ଗୋଟେ ଜାଲ ଆଦିବାସୀ ସାର୍ଟିଫିକେଟ୍, ତାକୁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଏବଂ ନିର୍ବାଚନ ମଣ୍ଡଳୀର ପ୍ରଭାରୀଙ୍କର ସହାୟତାରେ ତାଙ୍କୁ ମନୋନୀତ କରାଯାଇଛି। ଏଥିପାଇଁ ଜିଲ୍ଲାରେ କେବଳ ନିର୍ବାଚନ ମଣ୍ଡଳୀରେ ନୁହେଁ, ସମଗ୍ର ଜିଲ୍ଲାରେ ଘୋର ପ୍ରତିକ୍ରିୟା ପ୍ରକାଶ ପାଇଛି, ଉତ୍ତେଜନା ପ୍ରକାଶ ପାଇଛି।
ବର୍ତ୍ତମାନ ସମୟରେ ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଥିଲେ ସେମାନଙ୍କର ଅସନ୍ତୋଷ ଗୋଟିଏ ପ୍ରକାର ବଢ଼ି ଚାଲିଛି। କାହିଁକି ନା ଯେଉଁ ଆଶାୟୀ ପ୍ରାର୍ଥୀ ରହିଥିଲେ ସେମାନଙ୍କର ଟିକେଟ କଟିବା ପରେ ଗୋଟିଏ ଅସନ୍ତୋଷ ଜାହିର କରିବା ଦ୍ୱାରା ପୁନଃ ବିଚାର ପାଇଁ ମଧ୍ୟ କିଛି ପ୍ରାର୍ଥୀଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ଦାବି କରୁଛନ୍ତି। ଠିକ୍ ଏହିଭଳି ଖବର ପ୍ରାୟତଃ ଅନେକ ଅଞ୍ଚଳରୁ ସାମ୍ନାକୁ ଆସୁଛି। ବିଜେପି ଦଳରେ ଯେଉଁମାନଙ୍କୁ ନୂଆ ମୁହଁକୁ ଟିକେଟ ଦିଆଯାଇଛି, ତେବେ ଯେଉଁ ପୁରୁଣା ଚେହେରା ରହିଲେ, ଯେଉଁ ପୁରୁଖା ନେତା ରହିଲେ, ସେମାନଙ୍କର ଦାବି ବର୍ତ୍ତମାନ ସମୟରେ ରହୁଛି କେଉଁ ପରିସ୍ଥିତିରେ ନୂଆ ମୁହଁକୁ ଟିକେଟ ଦିଆଯାଇଛି। ଏବଂ ବର୍ତ୍ତମାନ ସମୟରେ ମାଲକାନଗିରି ଚିତ୍ରକୋଣ୍ଡାରୁ ଯେଉଁ ଅଭିଯୋଗ ଆସିଛି ବିଜେପିର ଯେଉଁ ଟିକେଟ ବଣ୍ଟନକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ବିଜେପି ପକ୍ଷରୁ ଯେଉଁ ପଦୁ ମାଝୀଙ୍କୁ ଟିକେଟ ଦିଆଯାଇଥିବାରୁ ବିରୋଧ କରିଛନ୍ତି ବିଜେପି ନେତା ତଥା ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବସନ୍ତ ସାଗରିଆ। ବସନ୍ତ, ଯେଉଁଭଳି ଭାବେ ଯେଉଁ ଆଶାୟୀ ପ୍ରାର୍ଥୀ ରହିଥିଲେ ଟିକେଟ କଟିବା ଦ୍ୱାରା ସେମାନଙ୍କର ଅସନ୍ତୋଷ ଗୋଟିଏ ପ୍ରକାର ସବୁ ଅଞ୍ଚଳରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଚିତ୍ରକୋଣ୍ଡାରେ ଯେଉଁ ବିଜେପି ପଦୁ ମାଝୀଙ୍କୁ ଟିକେଟ ଦେଇଛି, ଯାହାଫଳରେ ଯେଉଁ ପୁରୁଣା ନେତାମାନେ ରହିଛନ୍ତି ସେମାନେ ଅଭିଯୋଗ ଆଣିଛନ୍ତି, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଜଣେ ଅଣ ଆଦିବାସୀକୁ କେଉଁଭଳି ଭାବେ ଟିକେଟ ଦିଆଗଲା।
ହଁ, ନିଶ୍ଚିତ ଭାବେ ଲିପି, ବିଜେପି ବିରୋଧରେ ଏବେ ବିଜେପି ଲାଗିଛି। ଆଶାୟୀ ଥିବା ପ୍ରହ୍ଲାଦ ଦ୍ୱାରା ଏନେଇ ଅଭିଯୋଗ ଆଣିଛନ୍ତି। ପଦୁ ମାଝୀ ଯେହେତୁ ଜଣେ ଅଣ ଆଦିବାସୀ, ତାଙ୍କୁ କିଭଳି ଭାବେ ଟିକେଟ ଦିଆଗଲା ତା ଉପରେ ଏବେ ପ୍ରଶ୍ନ ଉଠେଇଛନ୍ତି ପ୍ରହ୍ଲାଦ ଦ୍ୱାରା।
ତେବେ ପ୍ରଶ୍ନ ଉଠାଇବା ପରେ କଣ ଦାବି ରଖୁଛନ୍ତି?
ସେ ଦାବି ରଖୁଛନ୍ତି ତୁରନ୍ତ, ଯେହେତୁ ଜଣେ ଅଣ ଆଦିବାସୀକୁ ପ୍ରାର୍ଥୀତ୍ୱ ଦିଆଯାଇଛି, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଏକ ପ୍ରକାର ଆଦିବାସୀ ସଂରକ୍ଷଣ ବ୍ୟବସ୍ଥାରେ ଅଛି, ତେବେ କିଭଳି ଭାବେ ତାଙ୍କୁ ଅଣ ଆଦିବାସୀ ଇଏରେ ଟିକେଟ ଦିଆଯାଇଛି ତାକୁ ନେଇ ସେ ବିରୋଧ କରିଛନ୍ତି। ଏହାର ପରବର୍ତ୍ତୀ ସମୟରେ ଆନ୍ଦୋଳନ କରାଯିବ ବୋଲି ସେ ଯାହା ଚେତାବନୀ ଦେଇଛନ୍ତି।
ନିହାତି ରୂପେ ବସନ୍ତ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯଦି ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଯଦି ପୁନଃ ବିଚାର ନ କରାଯାଏ, ପରବର୍ତ୍ତୀ ସମୟରେ ଗୋଟିଏ ବଡ଼ ଆନ୍ଦୋଳନର ଡାକରା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଧନ୍ୟବାଦ ବସନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।